ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 105ତମ ଜନ୍ମ ବାର୍ଷିକୀ ଏବଂ ବିଜୁ ଜୟନ୍ତୀକୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଛନ୍ତି। ବିଜୁ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ବାହାରିଛି ବିଜେଡିର ସାଇକେଲ ରାଲି। କଟକ ଜୋବ୍ରାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ସାଇକେଲ ରାଲି ବାହାରିଥିଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଏହା ପହଞ୍ଚିଛି। ବିଜୁବାବୁଙ୍କ କଟକରୁ ପେଶାୱର ପର୍ଯ୍ୟନ୍ତ 4500 ମାଇଲର ଦୁଃସାହସିକ ସାଇକେଲ ଯାତ୍ରାକୁ ମନେ ପକାଇ ଦେବାକୁ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିସହିତ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ଜୟନ୍ତୀ ପାଳନ କରାଯିବ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂର୍ବାହ୍ନ 10ଟା 45ରେ ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ କର୍ମୀ ସମାବେଶକୁ ଭର୍ଚୁଆଲ କାର୍ଯ୍ୟକ୍ରମରେ ସମ୍ବୋଧିତ କରିବେ। ପଞ୍ଚାୟତିରାଜ ଦିବସ ଅବସରରେ ବିଜେଡି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟର ଜନସାଧାରଣଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବା ସହିତ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରିବା ନେଇ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସେପଟେ ପଞ୍ଚାୟତିରାଜ ଦିବସ ପାଇଁ ଆଜି ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଏଥିସହିତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ଅଧୀନ ସମସ୍ତ ଡିଗ୍ରୀ କଲେଜ ମଧ୍ୟ ଛୁଟି ରହିବ।
ଯୁବକ ଏବଂ ଛାତ୍ରକୁ ଓଡ଼ିଶା ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ବିଷୟରେ ଯେଉଁଟା ବିଜୁ ପଟ୍ଟନାୟକଙ୍କର ଆଦର୍ଶ, ତାକୁ ଆଜି ଅନୁସରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କରି ମାର୍ଗଦର୍ଶନରେ ପୁରା ଯୁବପିଢ଼ି ଓଡ଼ିଶାର ମାନଚିତ୍ରକୁ ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ କରୁଛନ୍ତି।
କଟକ ଆନନ୍ଦ ଭବନରୁ ଆଜି ଯୁବକମାନେ, ଛାତ୍ରମାନେ ଆଜି ପହଞ୍ଚିଛନ୍ତି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଏୟାରପୋର୍ଟ ଠାରେ। ଯେଉଁଭଳି ଭାବେ ଆଗ୍ରହ ଏବଂ ଉତ୍ସାହ ସହିତ ଯୁବକମାନେ, ଛାତ୍ରମାନେ ଆଜି ଆସିଲେ, ବିଜୁବାବୁ ଯେଉଁ ଦୁଃସାହସିକ କାର୍ଯ୍ୟକ୍ରମ କରିଥିଲେ, ସବୁବେଳେ ବିଜୁବାବୁ ବି କଟକରୁ ପେଶାୱର ଯାତ୍ରା କରିଥିଲେ, ସିଏ ଯେଉଁ ଦୁଃସାହସିକ କାର୍ଯ୍ୟକ୍ରମ ଆଜି ଯୁବକମାନେ, ଛାତ୍ରମାନେ ମଧ୍ୟ ତାଙ୍କ ପ୍ରେରଣାରେ ଆଜି ଏତେ ବାଟ ଆସିକି ପହଞ୍ଚିଛନ୍ତି ଏବଂ ଏତେ ସଂଖ୍ୟାରେ ଯୁବକ ଛାତ୍ର ପହଞ୍ଚିଛନ୍ତି।
କୋଣ ଅନୁକୋଣରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ଯାହା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରହିଛି ସାମାଜିକ ପ୍ରତିବଦ୍ଧତାର ପ୍ରତିଫଳନ। ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଯୁବକମାନେ, ଛାତ୍ରମାନେ ରକ୍ତଦାନ କରି ପ୍ରଦର୍ଶନ କରିବେ।